15 ମିନିଟ୍ ହେଇସାରିଛି। କେତେ ବଢ଼ିଆ ସେ ଦେଖନ୍ତୁ, ଏଇଟା ଶୁଖିଯାଇଛି ପୁରା। ଏମିତି ଯେତେବେଳେ ଝଡ଼ିଯିବ, ସେତେବେଳେ ଜାଣିବେ ଯେ ଏଇଟା ପୁରା ପ୍ରପରଲି ଏବେ ଶୁଖିଗଲା। ତ ଏବେ ମୁଁ ମୁହଁକୁ ଧୋଇକି ଆପଣମାନଙ୍କୁ ଦେଖେଇ ନେଉଛି, ମୁହଁରେ କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଥିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ରେମେଡ଼ି ସହିତ ମୋ ଚ୍ୟାନେଲରେ, ମୋ ପରିବାରକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ଜବରଦସ୍ତ ହୋମ୍ ରେମେଡ଼ି ନେଇକି ଆସିଛି, ଜବରଦସ୍ତ ଫେସ୍ ପ୍ୟାକ୍, ଯାହାକି ଖରାଦିନେ ଆମ ମୁହଁରେ ପୁରା ଚମକ ବଢ଼େଇ ଦେବ, ଯାହାକି ଯେତେ ବି ଖରା ହେଉନା କାହିଁକି ଆମ ମୁହଁରେ ଗ୍ଲୋଟା ସେତେ ବଢ଼ିବ, ମୁହଁ ବିଲକୁଲ ବି ଝାଳେଇବନି କି କଳା ପଡ଼ିବନି। ତ ତାର ଏଇ ଜବରଦସ୍ତ ରେମେଡ଼ିକୁ ଚାଲନ୍ତୁ ଦେଖିବା। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ରେମେଡ଼ି ଦେଖିବା ପାଇଁ। ତା ସହିତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଟିକେ ଟିକେ ବି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ କମେଣ୍ଟ କରିବାକୁ ବିଲକୁଲ ବି ମଧ୍ୟ ଭୁଲନ୍ତୁ ନାହିଁ। ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ, ଜବରଦସ୍ତ ଫେସ୍ ପ୍ୟାକ୍ଟିକୁ ଷ୍ଟାର୍ଟ କରିବା। ତ ଆଜିର ଫେସ୍ ପ୍ୟାକ୍ ପାଇଁ ଦେଖନ୍ତୁ, ପ୍ରଥମେ ଆମକୁ ଏଠି ଦରକାର ପଡ଼ିବ ଗୋଟେ ତରଭୁଜ। ତ ଏବେ ତ ଯେଉଁ ଭଳିଆ ଖରା ହେଉଛି, ଆମ ଓଡ଼ିଶାରେ ଯେଉଁ ପରିକା ଖରା ହେଉଛି, ତ ନିହାତି ଏଇ ପରିକା ଗୋଟେ ଜବରଦସ୍ତ ଫେସ୍ ପ୍ୟାକ୍ ଦରକାର ହିଁ ଥିଲା। ଆଉ ତରଭୁଜ ତ ଏବେ ସବୁ ଜାଗାରେ ପୁରା ବହୁତ ଆରାମସେ ମଧ୍ୟ ମିଳିଯାଉଛି। ତ ଫ୍ରେଣ୍ଡସ୍, ତରଭୁଜରେ ଥାଏ ଲାଇକୋପିନ୍ ନାମକ ଗୋଟେ ପଦାର୍ଥ, ଯାହାକି ଆମ ସ୍କିନ୍ ପାଇଁ ବହୁତ ହିଁ ଉପକାରୀ ହେଇଥାଏ। ତା ସହିତ ଭିଟାମିନ୍ ସି ମଧ୍ୟ ଥାଏ ମୁହଁର ଗ୍ଲୋକୁ ବଢ଼ାଇବା ପାଇଁ। ତା ସହିତ ଯେତେ ବି ଖରାରେ ଆପଣମାନଙ୍କ ସ୍କିନ୍ଟା ଡଲ୍ ପଡ଼ିଥିବ, କଳା ପଡ଼ିଥିବ, ମୁହଁରେ ଯଦି ଝାଳପଣରୁ, ଅଠାପଣରୁ, ମାନେ ଘିମିରି ସମସ୍ୟା ଭଳିଆ ଯଦି ବାହାରିଥିବ, ଦାନା ଦାନା ଟାଇପ୍ର, ତାକୁ ବି ମଧ୍ୟ କମ୍ କରିବା ପାଇଁ ବହୁତ ହିଁ ଭଲ ହୋଇଥାଏ। ଆମ ସ୍କିନ୍ର କୋଲାଜିନ୍ ପ୍ରଡକ୍ସନକୁ ବୁଷ୍ଟ କରିଥାଏ। ମୁହଁରୁ ସବୁ ପ୍ରକାର ଦାଗକୁ, ଟ୍ୟାନିଂକି ଦୂର କରିବା ପାଇଁ ତରଭୁଜ ବେଷ୍ଟ। ତ ଏବେ କ'ଣ କରିବା ଆମେ? ତରଭୁଜ ମୁଁ ଗୋଟେ ଖଣ୍ଡଟେ କାଟିକି ନେଇ ନେଇଛି। ତ ତାର ରସ ଆମକୁ ଦରକାର। ତାକୁ ଏଥିରେ ତ ପାଣି ବହୁତ ମାତ୍ରାରେ ଥାଏ, ତ ସେଥିପାଇଁ ଆପଣମାନେ ହାତରେ ୟାକୁ ଚୁପୁଡ଼ି ଦେଲେ ଦେଖନ୍ତୁ କେତେ ଆରାମସେ ଏଇଠି ଆମର ରସ ବାହାରି ଆସୁଛି। ତ ଯେତିକି ଆପଣଙ୍କର 1-2 ଚାମଚ ରସ ଦରକାର, ତ ସେଇ ହିସାବରେ ଏଠି ରସକୁ ବାହାର କରିନେବେ। ଏମିତି ହାତରେ ଚୁପୁଡ଼ି ପାରିବେ, ନାହିଁ ତ ଆପଣମାନେ କୌଣସି କପଡ଼ାରେ ବା ଚାହା ଛଣା ଦେଇକିନା ୟାକୁ ମଧ୍ୟ ଛାଣି ନେଇପାରିବେ। ତ ମୁଁ ଏଠି ହାତରେ ଚୁପୁଡ଼ିକିନା ଏଠି ଦେଖନ୍ତୁ ବାହାର କରିନେଇଛି। ହାତରେ ଚୁପୁଡ଼ିଲେ କେତେ ପାଣି, କେତେ ସାରା ପାଣି ଆମର ବାହାରିଗଲା। ଏତିକି ସଫିସିଏଣ୍ଟ ଆମର ଫେସ୍ ପ୍ୟାକ୍ ବନେଇବା ପାଇଁ। ତ ଚାଲନ୍ତୁ, ଏବେ ଏଥିରେ ଆମ ପ୍ୟାକ୍କୁ ବନେଇ ନେବା। ଦେଖନ୍ତୁ, ତରଭୁଜ ପାଣିକି ତ ଆମେ ବାହାର କରିକି ଏଠି ରଖି ନେଇଛେ। ତ ଏବେ ଏଥିରେ ଆମେ ଦେଇଦେବା କମଳା ଚୋପାର ଗୁଣ୍ଡ, ମାନେ ଯେଉଁଟା ଅରେଞ୍ଜ ପିଲ୍ ପାଉଡର। ତ କମଳା ଚୋପା ଗୁଣ୍ଡ କ'ଣ କରିଥାଏ ନା, ଏଥିରେ ଆମର ଥାଏ ନ୍ୟାଚୁରାଲ ଅଏଲ୍, ତା ସହିତ ଦାଗକୁ ଦୂର କରିବା ପାଇଁ ବହୁତ ହିଁ ଭଲ ହୋଇଥାଏ, ବଢ଼ିଆ କାମ କରେ। ଆପଣମାନେ 15 ଦିନ ଲଗେଇବା ଦ୍ୱାରା ହିଁ ଏହାର ଫରକ ଅନୁଭବ କରିପାରିବେ। କମଳା ଚୋପାରେ ଭିଟାମିନ୍ ସି ଥାଏ, ସାଇଟ୍ରିକ୍ ଏସିଡ୍ ଥାଏ, ଯାହାକି ଦାଗକୁ ଦୂର କରିବା ସହିତ ଝାଳପଣକୁ, କଳାପଣକୁ ବିଲକୁଲ ହିଁ ସ୍କିନ୍ ହଟେଇଥାଏ। ତ ଆପଣମାନେ ଘରେ ମଧ୍ୟ କମଳା ଚୋପାର ଗୁଣ୍ଡକୁ ବନେଇ ପାରିବେ, ନାହିଁ ତ ମାର୍କେଟରୁ ମଧ୍ୟ ଆପଣମାନେ ଅନଲାଇନ୍ ମଧ୍ୟ କିଣି ବି ପାରିବେ। ତ ଏବେ ଦେଖନ୍ତୁ, ଏଥିରେ ଆମେ କମଳା ଚୋପା ଗୁଣ୍ଡ ମିଶାଇ ନେଲେ। ତ ଏଥିରେ ଏବେ ଦେଇଦେବା ଟିକେ ଚନ୍ଦନ ପାଉଡର। ଚନ୍ଦନ ପାଉଡର ଫ୍ରେଣ୍ଡସ୍ କ'ଣ କରିଥାଏ? ଦାଗକୁ ଦୂର କରିବା ସହିତ ମୁହଁକୁ ଗୋରା କରିଥାଏ, ଚମକେଇଥାଏ। ଖରାଦିନ ପାଇଁ ଏଇ ଯେଉଁ କମଳା ଚୋପାର ଗୁଣ୍ଡ ଆଉ ଚନ୍ଦନ ପାଉଡର ଦୁଇଟା ଯାକ ବେଷ୍ଟ ହେଇଥାଏ। ଏହାର କମ୍ବିନେସନ୍ ବହୁତ ହିଁ ଭଲ। ଆମ ସ୍କିନ୍କି ଗୋଟେ ଥଣ୍ଡାପଣ ଦିଏ, କୁଲିଂ ସେନ୍ସ ଦେଇଥାଏ। ତା ସହିତ ମାନେ ଝାଳକୁ ଆଉ ବ୍ରଣ ସମସ୍ୟାକୁ ମୁହଁରେ ଆସିବାକୁ ଦିଏ ନାହିଁ। ତ ଏଥିରେ ଆମେ ଟିକେ ମିଶାଇ ନେଲେ। ତ ଏବେ ଟିକେ ଦେଇଦେବା ଦେଖନ୍ତୁ କସ୍ତୁରୀ ହଳଦୀ, ଗୋଟେ ଛୋଟ ପିଞ୍ଚ ଦେବା। ଆପଣମାନଙ୍କ ପାଖରେ ଯଦି ଅଛି ଦେଇନେବେ, ନାହିଁ ତ ଆପଣମାନେ ଏହା ଜାଗାରେ ମଧ୍ୟ ନର୍ମାଲ ଘର ହଳଦୀ, ରୋଷେଇ ଘର ହଳଦୀ ନେଇପାରିବେ। ତ ଦେଖନ୍ତୁ, ଦେଇଦେଲି। ତ ଏବେ ଲାଷ୍ଟରେ ଏଥିରେ ଦେବା ଦେଖନ୍ତୁ ଟିକେ ଲେମ୍ବୁର ରସ। ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ୍, ଭିଟାମିନ୍ ସି ମଧ୍ୟ ଥାଏ, ତା ସହିତ ବ୍ଲିଚିଂ ପ୍ରପର୍ଟି ରହିଥାଏ ଲେମ୍ବୁରେ। ଆଉ ଖରାଦିନ ପାଇଁ ଲେମ୍ବୁ ବେଷ୍ଟ ହେଇଥାଏ ଦାଗକୁ ଦୂର କରିବା ପାଇଁ, କଳାପଣକୁ ହଟାଇବା ପାଇଁ, ମୁହଁରେ ସୁନ୍ଦର ଚମକ ଗୋଟେ ଆଣିବା ପାଇଁ। ତ ମିଶାଇ ନେଲେ। ଯଦି ଆପଣମାନଙ୍କୁ ଲେମ୍ବୁ ସୁଟ୍ ନ କରୁଛି, ତାହେଲେ ଆପଣମାନେ ଏହା ଜାଗାରେ ବିଲାତିର ରସ ମଧ୍ୟ ନେଇପାରିବେ। ତ ଏବେ ଦେଖନ୍ତୁ, ଏଥିରେ ଆମେ ଦେଇଦେବା ଅଧ ଚାମଚ ପାଖାପାଖି ଦହି। ଦହି ଫ୍ରେଣ୍ଡସ୍ ଖରାଦିନ ପାଇଁ ବହୁତ ହିଁ ଭଲ ହୋଇଥାଏ, ଆମ ସ୍କିନ୍ ପାଇଁ ବହୁତ ଜରୁରୀ ହେଇଥାଏ, ମୁହଁର ଦାଗକୁ ବି ଦୂର କରିବା ପାଇଁ, ତା ସହିତ ମୁହଁର ଗ୍ଲୋକୁ ବଢ଼ାଇବା ପାଇଁ। ଦହିରେ ଥାଏ ବ୍ଲିଚିଂ ପ୍ରପର୍ଟି, ମୁହଁକୁ କ୍ଲିନ୍ କରେ, ସବୁ ମଇଳା ପରସ୍ତକୁ ହଟେଇଥାଏ, ମୁହଁର ଯେତେ ଡେଡ୍ ସେଲ୍, ଡେଡ୍ ସ୍କିନ୍କୁ ବାହାର କରିଥାଏ, ମୁହଁରେ ଗୋଟେ ସୁନ୍ଦର ଚମକ ଆଣିଥାଏ। ତ ଦହି ଏଥିରେ ଆମେ ମିଶାଇ ନେଲେ। ତ ସବୁ ଜିନିଷକୁ ଏବେ ବଢ଼ିଆ ସେ ଆମେ ମିଶାଇକି ଗୋଟେ ପ୍ୟାକ୍ ବନେଇ ନେବା। ତ ଆମର ଏତିକି ହିଁ ଜିନିଷ ଏଥିରେ ଦରକାର, ଆଉ କିଛି ବି ଆମର ଏଥିରେ ମିଶିବାର ନାହିଁ। ତ ଦେଖନ୍ତୁ କେତେ ବଢ଼ିଆ ସେ ଆମର ପ୍ୟାକ୍ ଏଠି ପୁରା ବଢ଼ିଆ ସେ ମିଶାଇ ନେବେ, ଯେମିତି ସବୁ ଜିନିଷ ପୁରା ସମାନ ଭାବରେ ମିଶିଯିବ। ତ ତରଭୁଜର ରସ ଏଥିରେ ମିଶାଇ ନେଇଛେ, ଯାହାକି ଆମ ସ୍କିନ୍ ପାଇଁ ବହୁତ ହିଁ ବଢ଼ିଆ ମ୍ୟାଜିକାଲି କାମ କରିବ। ଯେତେ ବି କଳାପଣ ଅଛି, ଆପଣଙ୍କର ଯେତେ ସ୍କିନ୍ ଡ୍ୟାମେଜ୍ ହେଇଛି ନା, ତାକୁ ରିପେୟାର କରିବା ପାଇଁ ମଧ୍ୟ ବହୁତ ବଢ଼ିଆ କାମ କରିବ ତରଭୁଜର ଏଇ ପାଣି। ଆପଣମାନେ ଯେତେ ତରଭୁଜ ଖରାଦିନେ ଖାଇପାରିବେ ସେତେ ହିଁ ଭଲ, କାରଣ ସେଥିରେ ସେତେ ପାଣି ରହିଥାଏ, ସ୍କିନ୍କୁ ଆମର ହାଇଡ୍ରେଟ୍ କରିକି ରଖେ, ମଇଶ୍ଚରାଇଜ୍ କରିକି ବି ମଧ୍ୟ ରଖିବ। ତ ବହୁତ ଉପକାରୀ ହେଇଥାଏ ତରଭୁଜ। ତ ନିହାତି ଏହିପରି ଫେସ୍ ପ୍ୟାକ୍କୁ ଆପଣମାନେ ବନେଇକି ଖରାଦିନେ ଲଗାନ୍ତୁ, ଦେଖିବେ ମୁହଁରେ ଗ୍ଲୋ ବି ଆସିବ ଆଉ ଆମର ମୁହଁର ଫାଟପଣ, ଚିଡ଼ଚିଡ଼ାପଣ କି କଳାପଣ ବିଲକୁଲ ବି ରହିବନି। ଯେତେ ଖରା, ମୁହଁରେ ସେତେ ଗ୍ଲୋ। ତ ଠିକ୍ ଅଛି, ଏବେ ଦେଖନ୍ତୁ, ଆମେ ପ୍ୟାକ୍କୁ ତ ବନେଇ ନେଲେ। ତ ଚାଲନ୍ତୁ, ଏବେ ଆମେ ଲଗେଇକି ଦେଖିନେବା। ତ ମୁହଁକୁ ପ୍ରଥମେ ଆମେ କ୍ଲିନ୍ କରିନେବା। ମୁଁ ଏଠି ଦେଖନ୍ତୁ ଟିକେ କଞ୍ଚା କ୍ଷୀର ରଖିନେଇଛି। କଞ୍ଚା କ୍ଷୀରରେ ଗୋଟେ କଟନଟେ ଏମିତି ତୁଳାଟେ ବୁଡ଼େଇକି ଡିପ୍ କରିନେବେ। ତାପରେ ସେଥିରେ ମୁହଁକୁ ପୋଛି ନେବେ, କାରଣ କଞ୍ଚା କ୍ଷୀରରେ କ୍ଲିନଜିଂ ପ୍ରପର୍ଟି ରହିଥାଏ, ନ୍ୟାଚୁରାଲ୍ ବ୍ଲିଚ୍ର କାମ କରେ। ମୁହଁରୁ ଆମର ସବୁ ପ୍ରକାର ଟ୍ୟାନିଂକୁ, ମଇଳାକୁ, କଳାପଣକୁ, ଡେଡ୍ ସେଲ୍, ଡେଡ୍ ସ୍କିନ୍କୁ ଦୂର କରିବା ପାଇଁ ବହୁତ ହିଁ ଭଲ କାମ ଦେଇଥାଏ। ତ ଭଲରେ ପୁରା ଆଖି ତଳର ଯେତେ ଯେତେ, ଆଉ ଏମିତି କରିବା ଦ୍ୱାରା ମଧ୍ୟ ଆମର ସବୁ ପୋର୍ସ ଗୁଡ଼ିକ ମଧ୍ୟ ଓପନ୍ ହେଇଯାଇଥାଏ, ଖୋଲିଯାଏ। ଆପଣମାନେ ଟିକେ ୟାକୁ ଚାପି ଚାପିକିନା ପୋଛିବେ, ଯେମିତିକି ସବୁ ମଇଳା ମୁହଁରୁ ବଢ଼ିଆ ସେ ବାହାରିଯିବ। ନାକର ଏଇ ସାଇଡ଼୍ ପାଖ ଗୁଡ଼ିକ ମଧ୍ୟ ସଫା କରିନେବେ। ସେଥିରେ ଯେତେ ବି ମଇଳା ଥିବ ସବୁ ବାହାରିଯିବ। ଆଖିର ଉପର ପାଖ ଯେତେ ଯେତେ ଜାଗା ଆପଣମାନଙ୍କର ଖରା ପଡ଼ିକି ବି କଳା ପଡ଼ୁଥିବ, ଏହାକୁ ଆପଣମାନେ ଟୋଟାଲ୍ ବଡ଼ିରେ ମଧ୍ୟ ଲଗେଇ ପାରିବେ। ବେକରେ, ହାତରେ, କହୁଣୀ, ଗୋଡ଼ ସବୁ ଜାଗାରେ ମଧ୍ୟ ପ୍ୟାକ୍ଟିକୁ ଲଗେଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ବଢ଼ିଆ ସେ ମୁହଁକୁ କ୍ଲିନ୍ କରିନେଲି। ତ ଦେଖନ୍ତୁ, କେତେ ପରିଷ୍କାର ଲାଗିଲା ଆମେ ପୁରା ଏଥିରେ ସଫା କରିସାରିଲା ପରେ। ତ ବାକି ତକ ଆମେ ସାଇଡ଼୍ରେ ରଖିନେବା। ଏବେ ପ୍ୟାକ୍ଟିକୁ ଲଗେଇ ନେବା। ଦେଖନ୍ତୁ, ମୁଁ ବଢ଼ିଆ ସେ ଏଠି ଲଗେଇ ନେଲି। ତ ଏବେ 15 ମିନିଟ୍ ମୁହଁରେ ଶୁଖିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। 15 ମିନିଟ୍ ହେଇସାରିଛି। କେତେ ବଢ଼ିଆ ସେ ଦେଖନ୍ତୁ, ଏଇଟା ଶୁଖିଯାଇଛି ପୁରା। ଏମିତି ଯେତେବେଳେ ଝଡ଼ିଯିବ, ସେତେବେଳେ ଜାଣିବେ ଯେ ଏଇଟା ପୁରା ପ୍ରପରଲି ଏବେ ଶୁଖିଗଲା। ତ ଏବେ ମୁଁ ମୁହଁକୁ ଧୋଇକି ଆପଣମାନଙ୍କୁ ଦେଖେଇ ନେଉଛି, ମୁହଁରେ କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଥିବ। ତେବେ ମୁହଁ ଧୋଇ ସାରିଛି। ଦେଖନ୍ତୁ, କେତେ ପୁରା କ୍ଲିଅର୍ ଆଉ ପୁରା ପରିଷ୍କାର ଲାଗୁଛି। ତ ଏଇପରିକା ଆପଣମାନେ ନିହାତି ଖରାଦିନେ ଗୋଟିଏ ଥର ଦିନକୁ ମାତ୍ର ଏହାକୁ ଲଗାନ୍ତୁ। ଦେଖିବେ, ମୁହଁରେ ଯେତେ ବି ଖରା ହେଉନା କାହିଁ କଳା ବିଲକୁଲ ପଡ଼ିବନି, ମୁହଁରେ ସେତେ ହିଁ ଗ୍ଲୋ ବଢ଼ିବ, ମୁହଁ ପୁରା ଚମକିବ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ, କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ ମଧ୍ୟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ସ ସହିତ। ସେ ପର୍ଯ୍ୟନ୍ତ bye bye, thank you for watching.